ତ ଆମେ ଆଜି କୁଆଡ଼େ ଯାଉଛୁ ଏବେ କିଛି କହିବାନି ହେଲା, ଲାଷ୍ଟ ଯାଇକି ପହଞ୍ଚିଲା ପରେ ସେତେବେଳେ ଯାଇକି କହିବା ହେଲା। ତ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ତ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ଆଉ ଗୋଟେ ୟୁନିକ୍ ପ୍ଲେସ୍କୁ ଆମେ ଯାଉଛୁ ଏବେ। ତ ଦେଖିବା ବସ୍ କେତେବେଳେ ଆସୁଛି। Hey guys, good morning. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଡେ 4। ଏବେ ଅଛି ଟାଇମ୍ ହେଲାଣି ସକାଳ 7:30 ପାଖାପାଖି। ତ ବର୍ତ୍ତମାନ ମୁଁ ରେଡ଼ି ହେଇ ବାହାରି ଯାଇଛି। ତ ଦେଖିପାରୁଥିବେ ସୁ ପିନ୍ଧିକି। ତ ଆଜିର ଡେ 4ଟା ବହୁତ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ I Hope ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ପୁରା ଡିଟେଲ୍ସ ସବୁ ଜାଣିପାରିବେ। ତ ଚାଲନ୍ତୁ ଆଗେ ବାହାରକୁ ଯିବା, ଆଗେ ମର୍ଣ୍ଣିଂ ୱାର୍କଆଉଟ୍ଠୁ ଷ୍ଟାର୍ଟ କରିବା। Let's go. ସକାଳୁ ଆଜିର ପାଗଟା ଦେଖିପାରୁଥିବେ ପୁରା କେମିତି ରହିଛି, ପୁରା କାଉଁଳିଆ ପାଗ ରହିଛି। ସାୟଦ ଲାଗୁଛି ଆଜି ବର୍ଷା ହେବ। ତ କମେଣ୍ଟ କର ଆଜି ବର୍ଷା ହେବ କି ନା ନାହିଁ। ତ ଆପଣମାନେ କମେଣ୍ଟ କରନ୍ତୁ। ମୋତେ ଲାଗୁଛି ହେବ, କିନ୍ତୁ ଆପଣମାନେ ବି କମେଣ୍ଟ କରନ୍ତୁ ଆଜି ହେବ କି ନା ନାହିଁ। କୁନି ପିଲା ଭାଇ ଭଉଣୀମାନେ ବାହାରିଲେଣି ସ୍କୁଲ ଯିବା ପାଇଁ। ତ ଦିନ ଥିଲା ଏମିତି, ଆମେ ବି ସକାଳୁ ରେଡ଼ି ହେଇ ମାନେ ବସ୍କୁ ତ ୱେଟ୍ କରିନା ଆମେ, କାରଣ ବସ୍ରେ ଆମେ ଯାଇନୁ ସେମିତି ଜାଗାରେ କେଉଁ ସ୍କୁଲରେ ପଢ଼ିବା ପାଇଁ। ସାଇକେଲ ଧରିକି ରେଡ଼ ମାନେ ଯାଉ ସ୍କୁଲ ଯାଉ। ଆଜି ରହିଛି ସଟରଡେ। ତ ସକାଳୁ ସ୍କୁଲ ପଡ଼ିଆରେ ଚାଲିଛି ତାଙ୍କର ଡ୍ରିଲ୍। ତ ଏବେ ଆମେ ତ ଡ୍ରିଲ୍ କରୁ, ତାଙ୍କର କ'ଣ ମ୍ୟୁଜିକ୍ ଟାଇପ୍ର ବାଜିକି ନା କ'ଣ ଡ୍ୟାନ୍ସ କରୁଛନ୍ତି କି, ତ ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଏବେ ଆସି ପାର୍କ ପାଖାପାଖି ପହଞ୍ଚିଗଲି, କାରଣ ମୋ ରୁମ୍ରୁ ପାର୍କ ହେବ ହାଫ୍ କିଲୋମିଟର ପାଖାପାଖି। ତ ଚାଲି ଚାଲି ଆସିଲି ଜଷ୍ଟ ଏବେ ଯାହା ବି ଟିକେ ୱାର୍ମ ଅପ୍ ହେଇଗଲା। ଆଉ ଏବେ ପାର୍କ ଭିତରେ ରନିଂ ପୂର୍ବରୁ ଟିକେ ୱାର୍ମ ଅପ୍ କରିଦେବା, ତାପରେ ଷ୍ଟାର୍ଟ କରିଦେବା ଆଜିର ଏକ୍ସରସାଇଜ୍। ତ ସାଙ୍ଗମାନେ, ଫାଇନାଲି ଆଜି ସକାଳର ମର୍ଣ୍ଣିଂ ୱାର୍କଆଉଟ୍ ସରିଗଲା। ତ ଜଷ୍ଟ କିଛି ସମୟ ଏବେ ମୁଁ ପାର୍କରେ ବସିଛି। ତ ଦେଖିପାରୁଥିବେ ଏବେ ଆସି ଟାଇମ୍ ହେଲାଣି 8:30 ପାଖାପାଖି, ବଟ୍ ପାର୍କରେ କ୍ରାଉଡ଼୍ ଦେଖିପାରୁଥିବେ ସବୁ। ଏପଟେ ଚାଲିଛି ଆମର ଯୋଗ। ଛୋଟ ପିଲାମାନଙ୍କ ଖେଳିବା ପାଇଁ ତ ପ୍ଲେଇଂ ଏରିଆ ଯେଉଁ ରହିଛି, ତ ସେମାନେ ସେଠି ଖେଳୁଛନ୍ତି। ସୋ ସାଙ୍ଗମାନେ, ଫାଇନାଲି ଏବେ ପାର୍କରୁ ବିଦାୟ ନେଲି। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ତ ପାଗଟା ଦେଖିବେ, ଆଜି ଟିକେ ସୂର୍ଯ୍ୟଦେବ ଦେଖାଯାଉନାହାନ୍ତି। ବିଲ୍ଡିଂଟା ବହୁତ ବଢ଼ିଆ ଲାଗେ। ତ ଆମେ ଏବେ ଯିବା ରୁମ୍କୁ ଚାଲି ଚାଲି। ଆଜି ଏକ୍ସରସାଇଜଟା ବହୁତ ବଢ଼ିଆ ଲାଗିଲା। 3 ଦିନ ପରେ 4 ଦିନ ଆଜିର ଯେଉଁ ଏକ୍ସରସାଇଜଟା ହେଲା ପୁରା ଏଇଠି ବହୁତ ବଢ଼ିଆ ଲାଗିଲା। ଫାଇନାଲି ରୁମ୍କୁ ଯିବା ବାଟରେ ତ ପଳେଇ ଆସିଲି। ସକାଳୁ ସକାଳୁ ଆଜି ଟିକେ ମନ ହେଲା ପଇଡ଼ ପିଇବା ପାଇଁ। ତ ଦେଖିପାରୁଥିବେ ସବୁ ଏବେ ଫ୍ରେଶ୍ ପଇଡ଼ ଜଷ୍ଟ ସବୁ ଆସିଛି, ମଉସା ଏବେ ବନଉଛନ୍ତି, ସାଇଜ୍ କରିଦେଲେ। ୱାଓ, ପାଣି ପୁରା ଫୁଲ୍ ଅଛି। ସୋ ଗାଇସ୍, ତ ଫାଇନାଲି ଏବେ ଆସି ପହଞ୍ଚିଲି ରୁମ୍ରେ। ତ ଚାଲନ୍ତୁ ଫ୍ରେଶ୍ ହେଇଯିବା। ତ ଅବସ୍ଥା ଦେଖିପାରୁଥିବେ ସବୁ କେମିତି ରହିଛି। ଫ୍ରେଶ୍ ହେଇସାରିଲା ପରେ ତ ଆମର ବ୍ରେକଫାଷ୍ଟ ବନେଇବା। ତ ଆଜିର ଦେଖିବା ବ୍ରେକଫାଷ୍ଟରେ ସବୁ କ'ଣ କ'ଣ ରହିଛି। ତ ଫାଇନାଲି ଫ୍ରେଶ୍ ହେଇ ପଳେଇ ଆସିଲି ଆଉ ବ୍ରେକଫାଷ୍ଟ ବି ରେଡ଼ି କରିଦେଇଛି। ତା ଭିତରେ ବହୁତ ବଢ଼ିଆ ବ୍ରେକଫାଷ୍ଟ ରହିଛି। କାଲି ଯାହାର ଥିଲା ସେମ୍, ବଟ୍ କିଛି ଡିଫରେଣ୍ଟ ରହିଛି। ତ ଗାଇସ୍, ତ ଫାଇନାଲି ଏବେ ରେଡ଼ି ହେଇ ବାହାରି ଯାଇଛି। ତ ଆପଣମାନଙ୍କ ପାଇଁ ଆଜି କିଛି ସ୍ପେଶାଲ୍ ରହିଛି। ତ ଏବେ ମୁଁ କୁଆଡ଼େ ଯାଉଛି ତ ଆପଣମାନଙ୍କୁ କିଛି ସେ ବିଷୟରେ କହୁନି। ତ ଆପଣମାନେ ଲାଷ୍ଟ ତକ ଦେଖିଲେ ପୁରା ଡିଟେଲ୍ସ ସବୁ ଜାଣିପାରିବେ। ସୋ ଆଉ 2 ଜଣ ମେମ୍ବର ବି ନୂଆ ଅଛନ୍ତି। ତ ଚାଲନ୍ତୁ ଏବେ ଆମେ ବାହାରି ଯିବା। ତ ଫାଇନାଲି ଏବେ ଆସି ପହଞ୍ଚିଲି ବସ୍ ଷ୍ଟପ୍ରେ, ଆଉ ସେମାନେ 2 ଜଣ ବି ଆସି ପହଞ୍ଚିଲେଣି। ତ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍। ତ ଏ ସସ୍ମିତା ଦିଦି, ଇଏ ରଶ୍ମିତା। ତ ନା ନା, ଏଇଟା ଯିବନି, 10 ନମ୍ବର ଯିବନି। ତ ଆମେ ଆଜି କୁଆଡ଼େ ଯାଉଛୁ ଏବେ କିଛି କହିବାନି ହେଲା, ଲାଷ୍ଟ ଯାଇକି ପହଞ୍ଚିଲା ପରେ ସେତେବେଳେ ଯାଇକି କହିବା ହେଲା। ତ ଲାଷ୍ଟ ତକ ଦେଖିଲେ ଜାଣିପାରିବେ। ତ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ଆଉ ଗୋଟେ ୟୁନିକ୍ ପ୍ଲେସ୍କୁ ଆମେ ଯାଉଛୁ ଏବେ। ତ ଦେଖିବା ବସ୍ କେତେବେଳେ ଆସୁଛି। ହେଲେ ବସ୍ ଆସିବାରେ ଲେଟ୍ ହେଲା, ତ ଆମେ ସମସ୍ତେ ପଳେଇ ଆସିଲୁ ଅଟୋରେ। ତ ଦେଖିବା କେତେ ଟାଇମ୍ ଲାଗୁଛି ସେଇ ଜାଗାରେ ଆମକୁ ପହଞ୍ଚିବା ପାଇଁ। ତ 10-15 ମିନିଟ୍ ଭିତରେ ପହଞ୍ଚିଯିବ।
Let's go, ଟିକେ ଭ୍ୟୁର ଏନ୍ଜୟ କର। ଆଜି ପାଗଟା ବହୁତ ଜବରଦସ୍ତ ହେଇଛି, ତ ଦେଖିପାରୁଥିବେ। ଫାଇନାଲି ଏବେ ଆସି ପହଞ୍ଚିଗଲେ ଆମେ ଲୋକେସନ୍ ପାଖରେ। ଜଷ୍ଟ ଅଟୋରୁ ଏବେ ସବୁ ଓହ୍ଲେଇଲେ। ତ ଏବେ ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ମୋଷ୍ଟ ମାନେ ଭାଇରାଲ ଲୋକେସନ୍ରେ। ତ ଏଇଟା ରହିଛି ବରମୁଣ୍ଡା ବସ୍ ଷ୍ଟପ୍। ତ ଦେଖିପାରୁଥିବେ ବାହାର ମାନେ ଏକ୍ସଟେରିୟର ଗେଟ୍ଟା କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ଏବେ ଆମେ ଯିବା ବସ୍ ଷ୍ଟାଣ୍ଡ ଭିତରକୁ। ତ ବସ୍ ଷ୍ଟାଣ୍ଡରେ କିଛି ସମୟ ବୁଲିବା, ଆଉ ତାପରେ ଆଜିର ଆମର ମେନ୍ ଯାହା ବି ପ୍ରପୋଜାଲ୍ ରହିଛି, ତ ସେଇଠି ଗଲେ ଆପଣମାନଙ୍କୁ ସବୁ କିଛି ସେୟାର କରିବା। ଆସିଗଲା ଏକ୍ଜିଟ୍ ଗେଟ୍। ତ ଦେଖିପାରୁଥିବେ BSATB। ତ ବସ୍ ଷ୍ଟପ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ତ ହେଲେ ଆପଣଙ୍କ ତିନିଟା ଗେଟ୍ ଅଛି। ଗୋଟେରେ ଗାଡ଼ି ଏଣ୍ଟ୍ରି କରୁଛି ସବୁ ବସ୍, ଆଉ ଗୋଟେ ପଟେ ଏକ୍ଜିଟ୍, ଆଉ ଯେଉଁ ପଟେ ମାନେ ମେନ୍ ଏଣ୍ଟ୍ରାନ୍ସରେ ତ ସମସ୍ତେ ଏଣ୍ଟ୍ରି କରିପାରିବେ। ତ ଏଇଟା ଆସିଲା ମେନ୍ ଏଣ୍ଟ୍ରାନ୍ସ, ଦେଖିପାରୁଥିବେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟପ୍ ଭୁବନେଶ୍ୱର। ତ ଚାଲନ୍ତୁ ଏବେ ଯିବା ଆମେ ଭିତରକୁ। ତ ବସ୍ ଷ୍ଟପ୍ ଭିତରେ ଦେଖିବା ସବୁ କେମିତି କ'ଣ ସବୁ ରହିଛି। ମାନେ ଅଲ୍ ଓଭର ୱାର୍ଲଡ଼ରେ ମାନେ ମୋଷ୍ଟ ବଢ଼ିଆ ଏତେ ସୁନ୍ଦର ବସ୍ ଷ୍ଟପ୍ ରହିଛି, ତ ଯାହାକି ସମସ୍ତେ ଜାଣିଛନ୍ତି ବି, ବହୁତ ଲୋକ ଯେଉଁମାନେ ବି ବାହାରୁ ଆସିଛନ୍ତି, ତ ସମସ୍ତେ ଆକୁ ଦେଖି ସେମାନେ ବହୁତ ଖୁସି ଅଛନ୍ତି। ତ ଆମେ ବି ଯିବା ଆଜି ତା ଭିତରେ ବୁଲିବା, ତ ତିନି ଜଣଙ୍କ ବୁଲିବା ତା ଭିତରେ ସବୁ କେମିତି କ'ଣ ସବୁ ହେଇଛି ତ ସବୁଆଡ଼େ। Let's go. ସବୁ ନିଟ୍ ଆଣ୍ଡ କ୍ଲିନ୍ ଚାଲିଛି, ଦେଖିପାରୁଥିବେ। ସବୁ ଯାହା ବି ସବୁ ଅଳିଆ ପଡ଼ିଛି ସବୁ ଗୋଟେ ଜାଗାରେ ଝାଡ଼ୁ କରାହେଉଛି। ଆସିଗଲା ଏକ୍ସଟେରିୟର ଭ୍ୟୁ, ତ ଦେଖିପାରୁଥିବେ କେମିତି ହେଇଛି। ମାନେ ସାରା ବିଶ୍ୱରେ ୱାର୍ଲଡ଼ରେ ଫେମସ୍ ଆମ ଓଡ଼ିଶାର ଏଇ ବସ୍ ଷ୍ଟାଣ୍ଡ। ସମସ୍ତେ କୁହନ୍ତି ଏଇଟା ବସ୍ ଷ୍ଟାଣ୍ଡ କି ରେଲୱେ ଷ୍ଟେସନ୍ କି ଏୟାରପୋର୍ଟ, ବହୁତ ଲୋକ। ତ ଦେଖିପାରୁଥିବେ କେତେ ଲମ୍ବା ଯାକେ, ଆଉ ଏକ୍ସଟେରିୟର ଭ୍ୟୁଟା କେମିତି ଆସୁଛି, ବହୁତ ସୁନ୍ଦର ଆସୁଛି। ତ ଫାଇନାଲି ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ଏବେ ଫ୍ରଣ୍ଟରେ ଅଛି, ଜଷ୍ଟ ଏଣ୍ଟ୍ରି କରିବା ଭିତରକୁ। ସେମାନେ ଦୁଇ ଜଣ ପୁରା ଆଗରେ ଦୌଡ଼ିଛନ୍ତି। ତ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ କେତେ ସୁନ୍ଦର ହେଇଛି, ତ ଟିକେ କମେଣ୍ଟ କରିବେ। So this is called Odisha. So guys, ତ ଫାଇନାଲି ଏଇଟା ଆସିଗଲା ଏଣ୍ଟ୍ରି, ତ ଦେଖିପାରୁଥିବେ। ଆଉ ସେପଟେ ରହିଛି ଏକ୍ଜିଟ୍। ଏଇଠି ଆମେ ଭିତରକୁ ଏଣ୍ଟ୍ରି କରିବା। ୱାଓ, ଏଇଟା ଆସିଗଲା ଆମର ସବୁ ଯାହା ବି କିଛି ଏଇଠି ସବୁ ଚେକିଂ ପାଇଁ, ତ ବ୍ୟାଗ୍ ଚେକିଂ, ଯାହା ବି ସବୁ ଲଗେଜ୍ ଚେକିଂ ହେବ ସବୁ ଏଇଟା ରହିଛି। ତାପରେ ଏପଟେ ସବୁ ଆସିଗଲା ଡିରେକ୍ସନ୍, ସେପଟେ ଲାଗି ସବୁ ଡିସପ୍ଲେ। ତ ଦେଖିପାରୁଥିବେ କେମିତି ସିଷ୍ଟମ୍ ହେଇଛି ତଳକୁ ଯିବା ପାଇଁ। ତ ଲିଫ୍ଟ ବି ଅଛି, ଏପଟେ ଆସିଗଲା ଆମର ସବୁ ଲିଫ୍ଟ ସିଷ୍ଟମ୍। ଏଇଟା ATM ଆସିଗଲା, SBI ATM। ତ ବୁଲି ବୁଲିକିନା ସବୁ ଦେଖିବା। ବହୁତ ଦିନ ପରେ, ପୂର୍ବରୁ ଥରେ ଆସିଥିଲି। ୱାଓ, ଭୀମରାଓ ଆମ୍ବେଦକର କେତେ ସୁନ୍ଦର ପେଣ୍ଟିଂ, ୱାଲ୍ ପେଣ୍ଟିଂ ହେଇଛି, ଲାଇଟ୍ ସୁଦ୍ଧା। ତାପରେ ଏପଟେ ସବୁ ଆସିଗଲା, ଆମେ ସବୁ ଜିନିଷ ତା ଭିତରକୁ ଯିବା ଏବେ, ଗୋଟେ ଗୋଟେ ଜିନିଷ ସବୁ ବୁଲିକି ଦେଖିବା। ସେଇଟା ଆସିଗଲା ଆମର ଆହାର କେନ୍ଦ୍ର। ତ ଏଇପଟେ ରହିଛି ଆମର ଆହାର କେନ୍ଦ୍ର। ତ ଭିତର ମାନେ ଲବିଟା ଦେଖନ୍ତୁ କେମିତି ଆସୁଛି, ପୁରା ଅଲଗା ପ୍ରକାର ଭାଇ ଭ୍ୟୁ ଆସୁଛି। ତ ଫାଇନାଲି ଏବେ ଆସି ପହଞ୍ଚିଗଲେ ଆମେ ଆହାର କେନ୍ଦ୍ରରେ। ତ ଏଇଟା ଦେଖିପାରୁଥିବେ ଲାଇନ୍ ଲାଗିଛି ଟୋଟାଲ୍, ସେମାନେ ଦୁଇ ଜଣ ଆଗରେ ଛିଡ଼ା ଟିକେଟ୍ କରୁଛନ୍ତି। ତା ଭିତରେ ଦେଖନ୍ତୁ ଲବିଟା କେମିତି ଆସୁଛି, ପୁରା ଅଲଗା ପ୍ରକାର ପୁରା ରହିଛି, କେତେ ସୁନ୍ଦର ଲାଗୁଛି ପୁରା। ତ ଏଇଟା ଆସିଲା ଟିକେଟ୍ କାଉଣ୍ଟର। ତ ଆମେ ଟିକେଟ୍ କରିକି ଏବେ ଯିବା। ଟିକେଟ୍ ହେଇଗଲା, ତ ଦେଖିବା। ସେଇଟା ଆସିଲା ଟିକେଟ୍, ଆହାର କେନ୍ଦ୍ର ଟିକେଟ୍। ୱାଓ, ଭିତର ଏମ୍ବାନ୍ସିଟା ପୁରା ଅଲଗା ପ୍ରକାର ଭାଇ ଲାଗୁଛି। ସୋ ଏଇଟା ଆସିଗଲା ଆମର ଓଡ଼ିଶାର 5 ଷ୍ଟାର ହୋଟେଲ। ତ ଦେଖିପାରୁଥିବେ ପ୍ଲେଟ୍ ସବୁ କେମିତି ରହିଛି। ଆଉ ଏପଟେ ସବୁ ମିଲ୍ ବଗେରା ସବୁ ବଢ଼ା ହେଉଛି। ଭିତରର ଏମ୍ବାନ୍ସିଟା ଦେଖନ୍ତୁ କେମିତି ଲାଗୁଛି ଭାଇ। ଏଇଠି ଛିଡ଼ା ହେଇକି ସବୁ ନେଇପାରିବେ ଲାଇନ୍ ବାଇ ଲାଇନ୍। ତ ଆମେ ବି ଯିବା ଏବେ, ଆଗେ କ୍ଲିନ୍ କରିଦେବା, ତାପରେ ଖାଇବା ଧରିକି ଆସିବା। ପିଇବା ପାଇଁ ତ ଡ୍ରିଙ୍କିଂ ୱାଟର୍ ସବୁ। ସୋ ଗାଇସ୍, ଏମିତି ଲାଇନ୍ରେ ଛିଡ଼ା ହେଇକି ଆପଣଙ୍କ ଟିକେଟ୍ ଦେବ। ତ ଟିକେଟ୍ ଆମର ଦିଆ ହେଇଗଲା। ତ ଆମ ତିନି ଜଣଙ୍କର ଖାଇବା ଏବେ ପଳେଇ ଆସିଲା। ତ ଏଇଟା ଆସିଗଲା ଭାତ ରହିଛି, ତ ଦେଖିବା। ତ ଏପଟେ ସବୁ ଅଲଗା ଆଇଟମ୍ ଯାହା ବି ସବୁ ରହିଛି ମିଳୁଛି। ଆଉ କ୍ରାଉଡ଼୍ ଦେଖିପାରୁଥିବେ କେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍ ସମସ୍ତେ। କ'ଣ? ହଁ, ଏଇଟା ଆମର ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି। ତ ଡାଲମା ଆସିଗଲା, ଏଇଟା ଆସିଗଲା ଖଟା।
ତ ଚାଲନ୍ତୁ ଏବେ ଯିବା ବାହାରକୁ, ମାନେ ଗୋଟେ ସିଟ୍ ନେବା, ତ ସେଇଠି ବସିକିନା ସମସ୍ତେ ଖାଇବେ। ତ ଖାଇକି ଏଇଠି ସବୁ ରେଷ୍ଟ କରୁଛନ୍ତି। ତ ଟେବୁଲ୍ ଦେଖିପାରୁଥିବେ, ମାନେ ଡବଲ୍ ଡାଇନିଂ ବି ରହିଛି, ତା ସହିତ ଛିଡ଼ା ହେଇକି ଖାଇବା ପାଇଁ ତ ବି ମଧ୍ୟ ଷ୍ଟାଣ୍ଡିଂ ଟେବୁଲ୍ ବି ରହିଛି। ତ ଚାଲନ୍ତୁ ଆମେ ଗୋଟେ ଟେବୁଲ୍ ନେବା, ବସିକି ଖାଇବା ତିନି ଜଣ। ଗାଇସ୍, ତ ଫାଇନାଲି ଆମର ଆସିଗଲା ସବୁ ଖାଇବା, ତିନିଟା ପ୍ଲେଟ୍ ରହିଛି ମୋର, ଏଇଟା ସସ୍ମିତା ଦିଦିଙ୍କର, ଏଇଟା ରଶ୍ମିତାର ରହିଛି। ତ ଟେବୁଲ୍ ତ ଦେଖିପାରୁଥିବେ କ୍ରାଉଡ଼୍ ସବୁ କେମିତି ହେଇଛି, ଲୋକମାନେ ମାନେ କିଏ କେଉଁଠି ଛିଡ଼ା ହେଇ ଖାଉଛନ୍ତି ତ କିଏ କେଉଁଠି ବସିକିନା ଖାଉଛନ୍ତି, କାରଣ ଏତେ ଜଣଙ୍କ ପାଇଁ ତ ସିଟ୍ ଆରେଞ୍ଜମେଣ୍ଟ ଯାହା ବି ଅଛି ବହୁତ ବଢ଼ିଆ ରହିଛି, ଆଉ ଫୁଲି ନିଟ୍ ଆଣ୍ଡ କ୍ଲିନ୍ ହାଇଜେନିକ୍ ଭାବରେ ପୁରା ରହିଛି। ଗାଇସ୍, ତ ଫାର୍ଷ୍ଟ ଟାଇମ୍ ଦି ତମେ କେବେ ଆଗରୁ ଖାଇଥିଲ ନା ନାହିଁ?
ଖାଇଥିଲି, ସେଥିପାଇଁ ତ ଆଉଥରେ ଆସିଥିଲି।
ସେ ଆଗରୁ ଟ୍ରାଏ କରିଦେଇଛନ୍ତି। ଏଇ ତମର ସେଇଟା ତାର ଫାର୍ଷ୍ଟ ଟାଇମ୍, ଆଉ ମୋର ବି ରହିଛି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଟ୍ରାଏ କରିବା, ଫାର୍ଷ୍ଟ ବାଇଟ୍ ନେବା। ପୁରା ଦେଶୀ ଘର ଚାଉଳ ଯେଉଁ ଭଳିଆ ସେଇଭଳିଆ ନା?
ଆଉ ଡାଲମାଟା ବହୁତ ଟେଷ୍ଟି।
ପୁରା ଡାଲମାଟା ବି ସେମିତି, ସବୁ ପରିବା ପଡ଼ିଛି। ତ ଏଇଟା ଆସିଗଲା ଆଚାର।
ସେଇ ଦେଖ, ସେଠି ଉଠିଲେ ଆଉ ବସିବ।
ତ ଚାଲନ୍ତୁ ଫାର୍ଷ୍ଟ ବାଇଟ୍ ନେବା।
ସେଠି ଉଠିଲେ କିନ୍ତୁ ଆଉ ବସିବ।
ପୁରା ମହୁ ସାଙ୍ଗ, ପୁରା ମହୁ। ଫାଇନାଲି ଖାଇବା ସରିଗଲା, ବହୁତ ବଢ଼ିଆ ଲାଗିଲା। ତ ସମସ୍ତଙ୍କର ଥାଳି ଦେଖୁଥିବେ ପୁରା କ୍ଲିନ୍। ତ ଚାଲ ଏବେ ଯିବା। ସୋ ଏଇଟା ଆସିଗଲା ଆମର ଡଷ୍ଟବିନ୍। ତ ଏଇଠି ଯାହା ବି ସବୁ ଚୋପା ଫୋପା ଅଛି ତ ଏଇଠି ସବୁ ପକେଇବେ ତା ଭିତରେ। ତ ଏଇଟା ରହିଛି ଏଇପଟେ କ୍ଲିନ୍ ପାଇଁ, ତ ଥାଳିକି ଏଇଠି ଛାଡ଼ିଦେବେ, ସେ ତାର ଭିତରକୁ ପଳେଇବ। ଦୁଇଟା ରହିଛି ୱାଶ୍ ବେସିନ୍ ରହିଛି ଦୁଇଟା। ଗାଇସ୍, ତ ଫାଇନାଲି ଆଜିର ଯେଉଁ ମେନ୍ ପ୍ଲାନ୍ ପ୍ରପୋଜ୍ ଥିଲା, ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଏକ୍ସପ୍ଲୋର ୱିଥ୍ ଆହାର କେନ୍ଦ୍ରରୁ ଟ୍ରାଏ କରିବା ପାଇଁ। ସୋ ଫାଇନାଲି ଆହାର କେନ୍ଦ୍ରରୁ ଖାଇବା ସରିଗଲା, ତ ଦେଖିପାରୁଥିବେ। ତ ଏବେ ଆମେ ଟୋଟାଲ୍ ବସଷ୍ଟାଣ୍ଡ ଭିତରେ ସବୁ କ'ଣ କ'ଣ ଅଛି ସବୁକିଛି ବୁଲିକି ଦେଖିବା, ତ ଆପଣମାନଙ୍କୁ ସେୟାର କରିବି। ତ ଫାଇନାଲି ଏଇଟା ଥିଲା ଆହାର କେନ୍ଦ୍ରର ଭିତର ଏମ୍ବିଏନ୍ସଟା, ଦେଖିପାରୁଥିବେ ସବୁ କେମିତି ରହିଛି। ତ ଚାଲନ୍ତୁ। ତ ଏଇଟା ଆସିଗଲା କିଡ଼୍ସ ସବୁ, ଛୋଟ ଛୋଟ ପିଲାମାନେ ଯେଉଁମାନେ ସବୁ ଆସୁଛନ୍ତି ଫ୍ୟାମିଲି ଧରି କୁଆଡ଼େ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ସୋ ତାଙ୍କ ପାଇଁ ତ ଏଇଟା ରହିଛି ପ୍ଲେଇଂ ଏରିଆ। ତ ଦେଖିପାରୁଥିବେ କୁନି କୁନି ପିଲାମାନେ ସବୁ ଖେଳୁଛନ୍ତି, ଏଇଟା ତାଙ୍କ ପାଇଁ ତ ରହିଛି। ଯେତେବେଳେ ଏଣ୍ଟ୍ରି କରିଥିଲେ ଭିତରକୁ ତ ଲାଇନ୍ କେମିତି ଥିଲା, ଏବେ ଦେଖନ୍ତୁ ଆହାର କେନ୍ଦ୍ର ମାନେ ଖାଇବା ପାଇଁ ତ ଲାଇନ୍ଟା ଦେଖିପାରୁଥିବେ, ପୁରା ଷ୍ଟାର୍ଟିଂ ସେଇଠୁ ଆରମ୍ଭ ହେଇଛି ଅପ୍ ଟୁ ଭିତର ମେନ୍ ଏଣ୍ଟ୍ରାନ୍ସ ରହିଛି ଏଇଟା। ଏଇଟା ଏଣ୍ଟ୍ରି କରିବେ। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ତ ଏପଟେ ସବୁ ତାଙ୍କର ଯାହା ବି ସବୁ ମେମୋରେବଲ୍ ଜିନିଷ ସବୁକିଛି ଆ ଭିତରେ ସବୁ ରହିଛି। ୱାଓ, 1990ର 1 ରୁପିସ୍ କଏନ୍ ସତ୍ୟମେବ ଜୟତେ, କେତେ ସୁନ୍ଦର ଲାଗୁଛି। ତ ଏଇଟା ଆସିଗଲା ଆମର ଭାରତ ମାନଚିତ୍ର ଆସିଗଲା। ସୋ ବହୁତ ସାରା ମେମୋରିଜ୍ ସବୁ ରହିଛି। ତ ଦେଖିପାରୁଥିବେ ଏଇଟା 1927 ମସିହାରେ, ମାନେ ଆଗରୁ ଯେମିତି ସବୁ ନୀଚ ଜାତିମାନଙ୍କ ପାଇଁ ତ ନୀଚ ଜାତିମାନଙ୍କୁ ଜଳ ଦେଉନଥିଲେ, ତ ସେଥିପାଇଁ ସେ ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଦେଖିପାରୁଥିବେ ତାଙ୍କର ବହୁତ ସାରା ମେମୋରି ରହିଛି, ଯେମିତି ରାମବାଇଙ୍କ ସହିତ ବିବାହ ତ 1906ରେ ସେ କରିଥିଲେ, କଲମ୍ବିଆ ୟୁନିଭର୍ସିଟି PhD। Show ଏଇଟା ଆସିଲା ଆମର ୱେଟିଂ ଏରିଆ। ତ ଫାଇନାଲି ଭିଉଟା ଦେଖିପାରୁଥିବେ କେମିତି ଆସୁଛି, ଏ ଯେଉଁ ମେଘ ଢଙ୍କା ଆକାଶରେ ଭିଉଟା କେତେ ପୁରା ଗଜ, ପୁରା ଅଲଗା ପ୍ରକାର ଭାଇ ଭିଉଟା ପୁରା ଆସୁଛି। ସୋ ଏଇଟା ଆସିଲା ବସ୍ ଷ୍ଟପ୍ ଭିତରଟା। ତ ଭିତରଟା ଦେଖନ୍ତୁ, ଜଷ୍ଟ ଏବେ ବର୍ଷା ଛାଡ଼ିଛି, ତା ଭିତର ମାହୋଲଟା ପୁରା କେମିତି ଆସୁଛି, ପୁରା ଅଲଗା ପ୍ରକାର ଭାଇ ଭିଉ ପୁରା ଆସୁଛି। ଏସ୍କାଲେଟରରେ ଆମେ ଯାଉଛେ ଏବେ, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦିଦି ପଳେଇ ଆସିଲେ, ମୁଁ ବି ପଳେଇ ଆସିଲି। ସେ ଡରିକିନା ଏପର୍ଯ୍ୟନ୍ତ ହେଲାଣି ଆସିନି ଗୋଟେ ପିଲା ଏସ୍କାଲେଟରରେ, ସେ ଭାଇ ଡରୁଛି, ଡରିକି କୁଆଡ଼େ ପଳେଇଲେଣି ଭାଇ। ଯିବ ବୋଲିକି ଏସ୍କାଲେଟରରେ ଯିବ ବୋଲିକିନା ତାକୁ ଏତେ ଡର ସେ ଗଲାନି। ଦିଦି ତାଙ୍କର ସେଇଠି ଯାଇକିନା ତଳେ ବୁଲୁଛନ୍ତି, ତ ମୁଁ ଆସିଥିଲି ତାକୁ ନେବା ପାଇଁ, ତ ସେ ତାର କୁଆଡ଼େ ଡରିକି ଫେରାର। ତ ଦେଖିବା, ସେ ସାୟଦ ଷ୍ଟେୟାର ବାଟେ ତଳେ ଚାଲି ଚାଲିକିନା ଆସିବ। ସାଙ୍ଗମାନେ ଦେଖୁଥିବେ, ଛୁଆ ଡରିକିନା ଚାଲି ଚାଲି ଆସୁଛି। କୋଉଭଳି ଚାଲି ଚାଲି ସେ ଯେଉଁ ରାମ୍ପ ଅଛି, ସେ ରାମ୍ପରେ ଓହ୍ଲେଇକିନା ଆସିଲା। ଭାଇଟା ଲାଜ ମାଡ଼ିବ ବୋଲି ସେ ଗେଟ୍ରେ ବାହାରିଗଲା। ତ ଫାଇନାଲି ଉପରେ ବୁଲାବୁଲି ସରିଥିଲା, ତ ଏବେ ଆମେ ଆସିଛେ ତଳକୁ, ତ ବସ୍ ଷ୍ଟପ୍। ତ ବସ୍ ଷ୍ଟପ୍ର ଭିୟୁଟା ଆପଣମାନଙ୍କୁ ଦେଖାଉଛି। ତ ମେଘ ଆକାଶରେ ଅଲଗା ପ୍ରକାର ଭାଇ ଭିଉ ଆସୁଛି। ତ ଦେଖିପାରୁଥିବେ କେତେ ମସ୍ତ ଭିୟୁଟା, ପୁରା ଅଲଗା ପ୍ରକାର ପୁରା ଲାଗୁଛି। ଏଇ ବିଲ୍ଡିଂଟା ମସ୍ତ ଗଜବ। ଆଉ ଏ ସବୁ କିଛି ବସ୍, ସବୁ ବସ୍ ରହିବା ପାଇଁ ତ ଏମିତିକା ସବୁ ପ୍ଲେସ୍ ସବୁ ରହିଛି। ଆଉ ସବୁର ନମ୍ବରିଂ ଦିଆହେଇଛି, ଆଉ ଆନାଉନ୍ସମେଣ୍ଟ ହେଉଛି କେତେବେଳେ କେଉଁ ବସ୍ଟା ଆସୁଛି। ତ ସେଇ ଅନୁସାରେ ସବୁ ବସ୍ ଆସୁଛି। ଆପଣ ଯେଉଁଠିକି ଯିବେ, ତ ସେଇ ମାନେ କାଉଣ୍ଟରରେ ଛିଡ଼ା ହେଇକି ବସ୍ ଲାଗିଲେ ସବୁ ଯାଇପାରିବେ। ଆପ୍ରୋକ୍ସିମେଟଲି 1, 2, 3, 4, 5, 6, 7, 8, 9, 10, 10ଟା ଭଳିଆ ସପ୍ ସବୁ ଲାଗିଛି। ତ ଯାହା ବି କିଛି ଆପଣ ଏଇଠି ସବୁ କିଣିକି ନେଇପାରିବେ ନିଡେଡ଼ ଜିନିଷ। ୱାଓ, ଆ ଭିତରେ ଆହୁରି ଏତେ ସାରା ଦୋକାନ ଥିଲା, ତ ମୁଁ ଭାବିଲି ସେଇଠି ସରିଗଲା ନା କ'ଣ। ସେପଟେ ଆସିଲା ସବୁ ଚଷମା, ଗଗଲେସ୍, ଭ୍ୟାନିଟ୍, ସବୁ କିଛି, ସବୁର ସପ୍ ଆ ଭିତରେ ଅଛି, ମୁଁ ଦେଖିନଥିଲି। ସ୍ପେଶିଆଲ ଦମ୍ ବିରିୟାନୀ, ଚିକେନ୍ 120, ସାଧା କେତେ? 100। ଏଠି ବି ଲାଗିଛି ଦ ଫୁଡ଼ କୋର୍ଟ ହୋଟେଲ, ଲୋକମାନେ ବସିକି ସବୁ ଖାଉଛନ୍ତି ବି କେମିତି। ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ଟର୍ମିନାଲ ଭିୟୁଟା କେମିତି ବହୁତ ଗଜବ ପୁରା ଲାଗୁଛି। ସୋ ଏଇଟା ରହିଛି ଆମର ମୋ ବସ୍, ସବୁ ଯାହା ବି ସବୁ ରହିଛି ସବୁ ଏଇପଟେ ସିଟି ବସ୍ ଆସି ରହିଛି। ତ ଏଇନା ପଡ଼ିଥାନ୍ତେ। ତ ଚାଲନ୍ତୁ, ଏବେ ବସ୍ ଲାଗିଛି, ବାସ୍ ଆମେ ବାହାରି ଯିବା। ତ ଏଇଟା ଲାଗିଛି 18 ନମ୍ବର ବସ୍, ଯିବ ଆମ ରୁମ୍ ପଟେ। ସୋ ଗାଇସ୍, ତ ଫାଇନାଲି ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ, ତ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଭିଡ଼ିଓଟା ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିବେ। ତ ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ପାଇଁ ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।